ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଲକଡାଉନରେ ଗଡ୍ is one ପକ୍ଷରୁ ନିରାଶ୍ରୟଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ପାଇଁ ଜାରି କରାଯାଇଥିବା ସଟ୍ଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବାରୁ ଗରିବ ଖଟିକିଆ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନିରାଶ୍ରୟମାନଙ୍କ ମୁହଁରେ ଦାନା ଟିକିଏ ଦେବା ପାଇଁ ଆଗେଇ ଆସି କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗଡ୍ is one ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ମଙ୍ଗଳାବାଗ, ରାଣିହାଟ ରେଳ ଷ୍ଟେସନ, ଦୋଳମୁଣ୍ଡେଇ, ବକ୍ସିବଜାର ଆଦି ଅଞ୍ଚଳମାନଙ୍କରେ ରହୁଥିବା ନିରାଶ୍ରୟମାନଙ୍କୁ ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି ଗଡ୍ is one ସଂଗଠନ ପକ୍ଷରୁ କୁହାଯାଇଛି।
ଗଡ୍ is one ଆମ ଗ୍ରୁପରେ ଆମେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତେ ବି କାମ କରିଛୁ, ଆଗକୁ ବି କାମ କରିବାକୁ ଚାହୁଁଛୁ ଏବଂ କାମ ମଧ୍ୟ କରିବୁ। ଆଉ ଗୋଟେ କଥା ଆମେ ଶୁଣିବାକୁ ଚାହୁଁଛୁ, ଲକଡାଉନ୍ ବଢ଼ିବାର ଅଛି। ଲକଡାଉନ୍ ବଢ଼ିବା ପରେ ମଧ୍ୟ ଆମେ ଯେମିତି ହେଲେ କାମ ଆମର ଜାରି ରଖିବୁ।
ଆଜି ତ ଆମେ ମଙ୍ଗଳାବାଗରୁ ଷ୍ଟାର୍ଟ କଲୁଣି, ଏବେ ଷ୍ଟେସନରେ ପହଞ୍ଚିଛୁ। ଓମ୍ପି ଅଛି, ତାପରେ ଚଳିଆଗଞ୍ଜ ଅଛି, ମୋଟାମୋଟି କଟକର ଅଧା ଏରିଆ ଆମେ ବୁଲିବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ଆଜି ଅଛି ଭାତ, ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ, ପାଣି। ଲକଡାଉନ୍ ଆମେ ଯାହା ପ୍ରୟାସ କରୁ, ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଚାଲିବ ଆମର ଯେତିକି ଆମର ପ୍ରୟାସ ଆମେ ସେତିକି କରିବା। କଟକ ଭାଇଚାରା ପାଇଁ ଯାହା ଆମେ କରିପାରିବା ସେ କରିବା। ଆଉ ଯେତେ ଦୂର ଆଶା ଆମେ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଚାଲିବ ସେଦିନ ପର୍ଯ୍ୟନ୍ତ ଦେବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।